ନମସ୍କାର, ଏଆର୍ ମିଡ଼ିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ରମେଶ। କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ପ୍ରତି ପଞ୍ଚାୟତର ଗାଁ ଗାଁରେ ଅନୁଷ୍ଠିତ ହୋଇଛି ଜନସଚେତନତା ପାଲା। ଲୋକଗୀତ ପାଲା ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କ ପାଖରେ ସଚେତନତାର ବାର୍ତ୍ତା ପ୍ରଚାର କରାଯାଉଅଛି। ଏହି ପରିପ୍ରେକ୍ଷୀରେ ମଇଦାନକେଲ ଗ୍ରାମ ପଞ୍ଚାୟତର ଦେଓବନ୍ଦ ଗ୍ରାମଠାରେ ପାଲା ପରିବେଷଣ କରାଯାଇଅଛି। ଏଠାରେ ଗାୟକ କୋକିଳ ନିରଞ୍ଜନ ମହାକୁଡ଼ ପାଲା ପରିବେଷଣ କରିଥିଲେ। ପାଲା ମାଧ୍ୟମରେ ସେ ସଚେତନତାର ବାର୍ତ୍ତା ପ୍ରଚାର କରିଥିଲେ ଏବଂ ମିଡ଼ିଆ ମାଧ୍ୟମରେ ବାର୍ତ୍ତା ମଧ୍ୟ ପ୍ରଚାର କରିଥିଲେ। ଆସନ୍ତୁ ଦର୍ଶକ ବନ୍ଧୁ, ସେ କ'ଣ କହୁଛନ୍ତି ତାଙ୍କ ପାଖରୁ ଶୁଣିବା। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋର ନାଁ ହେଲା ନିରଞ୍ଜନ ମହାକୁଡ଼, ପାଲା ଗାୟକ, ଗାୟକ ଜ୍ଞାନଭୂଷଣ, ଗାୟକ କୋକିଳ ଶ୍ରୀଯୁକ୍ତ ନିରଞ୍ଜନ ମହାକୁଡ଼।
ସାର୍, ଏଇଠି ଯେଉଁ ଆଜି ଦେଓବନ୍ଦ ଠାରେ ଆପଣଙ୍କର ଏଇ ପଥପ୍ରାନ୍ତ ନାଟକ ମାଧ୍ୟମରେ ବା ପାଲା ମାଧ୍ୟମରେ ଆପଣ ସଚେତନତାର ବାର୍ତ୍ତା ପ୍ରଚାର କରୁଛନ୍ତି, ଏହାକୁ ଆପଣ କେଉଁ ବିଷୟକୁ ନେଇ ଏଠାରେ ମୁଖ୍ୟତଃ ଆଲୋଚନା ରଖିଛନ୍ତି, କହିବେ କି?
ସରକାରଙ୍କ ତରଫରୁ ଆମକୁ 15 ଗୋଟି ଯୋଜନା ଦିଆଯାଇଛି। 15 ଗୋଟି ଯୋଜନା ମାଧ୍ୟମରେ ପ୍ରଥମରେ ହେଲା ଆଜ୍ଞା ଛଅଟି ଯୋଜନାର ଆମେ ପାଲା ପରିବେଷଣ କରୁଛୁ। ପ୍ରଥମ ହେଲା ଆଜ୍ଞା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଦ୍ୱିତୀୟତଃ ହେଲା ଆଜ୍ଞା ମମତା ଯୋଜନା, ତୃତୀୟରେ ହେଲା ଆଜ୍ଞା ମଧୁବାବୁ ପେନସନ ଯୋଜନା, ଚତୁର୍ଥରେ ହେଲା ମିଶନ ଶକ୍ତି ଯୋଜନା, ପଞ୍ଚମରେ ହେଲା 5T ଯୋଜନା, ଷଷ୍ଠରେ ହେଲା ଆଜ୍ଞା ଲକ୍ଷ୍ମୀ ବସ୍ ଯୋଜନା ମାଧ୍ୟମରେ ଆମେ ପାଲା ପରିବେଷଣ କରୁଅଛୁ।
ପ୍ରତ୍ୟେକ ଗାଁ ଗାଁକୁ ଆପଣ ପ୍ରଚାର କରୁଛନ୍ତି?
ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ଛଅଟି ଗାଁରେ ପାଲା ପରିବେଷଣ ହୁଏ। ଚାଙ୍ଗୁ, ଦାସକାଠିଆ, ଘୁଡ଼କି, କୀର୍ତ୍ତନ ଆଉ ଯୋଉ କୃଷ୍ଣଗୁରୁ। ଆଜ୍ଞା, ଲୋକକଳା 84ଟା ପ୍ରକାରରୁ ଆମ କେନ୍ଦୁଝରରେ ମାତ୍ର 20ଟି ପ୍ରକାର ଆଜ୍ଞା ଲୋକକଳା ଅଛି। ସେ ଲୋକକଳା ମଧ୍ୟ ଆଜ୍ଞା ସମସ୍ତେ ପାଲା ସରକାରଙ୍କର ପାଖରୁ ବଞ୍ଚିତ ନ ହେବା ପାଇଁ, ସରକାରଙ୍କର ଯୋଜନା ବାର୍ତ୍ତାବହ ଦେବା ପାଇଁ ପ୍ରତ୍ୟେକ କଳାକାରମାନେ ଆଜ୍ଞା କିଏ କରୁଛି ପାଲା, କିଏ ଦାସକାଠିଆ, କିଏ ଘୋଡ଼ା ନାଚ, କିଏ ପାଇକ ଆଖଡ଼ା, କିଏ କୃଷ୍ଣଗୁରୁ, କିଏ କୀର୍ତ୍ତନ, କିଏ ଚାଙ୍ଗୁ, କିଏ ବି ଆଜ୍ଞା ଝୁମର ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରି ଆସୁଅଛୁ।
ସାର୍, ଆପଣ କହିବେ କି ଏଇ ପଥପ୍ରାନ୍ତ ନାଟକ ବା ସଚେତନତା ବାର୍ତ୍ତା ଯେଉଁ ଆପଣ ପ୍ରଚାର କରୁଛନ୍ତି, ଆପଣଙ୍କ ନଜରରେ ରହିଛି କି କେତେ ମାତ୍ରାରେ ଲୋକ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି ଆଉ କିଭଳି ଭାବରେ ନିଜର ଜୀବନଶୈଳୀ ଗଢ଼ିବାରେ ସହାୟତା ହେଉଛି, ୟା ବାବଦକୁ ନେଇ କ'ଣ କହିବେ?
ଲୋକମାନଙ୍କ ନିକଟରେ ସରକାରଙ୍କର ବାର୍ତ୍ତାବହ ଆମେ ଯେତିକି ଦେଉଛୁ, ଲୋକ ସଚେତନତା ମଧ୍ୟ ହେଉଛନ୍ତି। ସେ ମଧ୍ୟରେ ଦେଖନ୍ତୁ, ସରକାରଙ୍କର ଯାହା ସୁବିଧା ଅଛି, ଲୋକମାନେ, ମା ଭଉଣୀମାନେ ତାକୁ ଆଜ୍ଞା ସରସ ସୁନ୍ଦର ଭାବରେ ଗ୍ରହଣ ମଧ୍ୟ କରୁଅଛନ୍ତି, ଶ୍ରବଣ ମଧ୍ୟ କରୁଅଛନ୍ତି। ତେଣୁ ତାଙ୍କ ପାଖରେ ପ୍ରତ୍ୟେକ କଳାକାରମାନେ ଆଜ୍ଞା ଲୋକ ନୃତ୍ୟ ମାଧ୍ୟମରେ ଆଜ୍ଞା ଲୋକ ସଚେତନତା କରିବା ପାଇଁ ଆଜ୍ଞା ପ୍ରତ୍ୟେକ କଳାକାର ଆଜ୍ଞା ମା ମାନଙ୍କ ପାଖରେ ସମସ୍ତ ବାର୍ତ୍ତାବହ ପହଞ୍ଚାଉଛନ୍ତି।
ଆପଣଙ୍କର ମୁଖ୍ୟତଃ ସହାୟକ ଯେଉଁମାନେ ରହିଛନ୍ତି, କେଉଁ ବିଭାଗରେ କେଉଁମାନେ ରହିଛନ୍ତି, ଆପଣ କହିବେ କି?
ଆଜ୍ଞା, ପ୍ରଥମରେ ଦେଖନ୍ତୁ, ବ୍ଲକ କଳା ସଂସ୍କୃତି ସଂଘରେ ଆମର ଏସିଓ ଅଛନ୍ତି, ଆମର ପ୍ରୋଗ୍ରାମ ଅଫିସର, ବିଡ଼ିଓ ଅଛନ୍ତି ଆଜ୍ଞା ସଭାପତି, ଆମର ଜଣେ ପାଲା ଗାୟକ ଅଛନ୍ତି ଉପସଭାପତି। ତତ୍ସଙ୍ଗେ ପ୍ରତ୍ୟେକ ପଞ୍ଚାୟତର ବିଇଓ ଏବଂ ଜିଆର୍ଏସ୍ ମାନେ ସମସ୍ତେ ଆମର ମାନଙ୍କର ଦାୟିତ୍ୱ ବୁଝୁଛନ୍ତି। ତତ୍ସଙ୍ଗେ ପ୍ରତ୍ୟେକ ଗ୍ରାମମାନଙ୍କରେ, ପ୍ରତ୍ୟେକ ପଡ଼ାମାନଙ୍କରେ ମା ଭଉଣୀମାନେ ଆମର ତଦାରଖ ମଧ୍ୟ ବୁଝୁଛନ୍ତି, ଯୁବକ ବନ୍ଧୁମାନେ ବୁଝୁଛନ୍ତି, ଆଉ ମୋର ମଉସା ମାଉସୀମାନେ ମଧ୍ୟ ଆଜ୍ଞା ସମସ୍ତ କଳାକାରମାନଙ୍କୁ ସମ୍ମାନ ଦେଇ ସୁନ୍ଦର ସରସ ଭାବରେ ଆଜ୍ଞା ଆମମାନଙ୍କୁ ପଠାଉଛନ୍ତି।
ମୁଖ୍ୟତଃ ଆପଣଙ୍କ ଦଳର ସାଥୀ ଯେଉଁମାନେ ସମସ୍ତେ ଅଛନ୍ତି, ଦୟାକରି ତାଙ୍କ ନାଁ ଟିକେ ଘୋଷଣା କରନ୍ତୁ।
ଆଜ୍ଞା, ପ୍ରଥମ ମୋର ବାୟକ ହେଲା ଘନଶ୍ୟାମ ଗିରି, ଶ୍ରୀପାଳିଆ ହେଲା ଆଜ୍ଞା ଇଏ ଗୋପାଳ ଚନ୍ଦ୍ର ଗିରି, ଆଉ ହାସ୍ୟରସ୍ୟ ପାଳିଆ ହେଲା ଅଭିମନ୍ୟୁ ହାତୀ। ତାପରେ ଆଜ୍ଞା ଆମର ଆଉ ଜଣେ ଭଜନ କୀର୍ତ୍ତନ ଯୋଉ ନାଚୁଛନ୍ତି, ଗାଉଛନ୍ତି ସମ୍ବଲପୁରୀ ଡୁଏଟ୍ରେ ଆଜ୍ଞା ଧୀରେନ ମହାନ୍ତ। ତାପରେ ଆଜ୍ଞା ଷଷ୍ଠରେ ହେଲେ ଆମର ବିଶ୍ୱରଞ୍ଜନ ରାଉତ, ସେ ମଧ୍ୟ ଆଜ୍ଞା ଗାୟକକୁ ସହାୟତା କରୁଛନ୍ତି। ଏହିପରିକା ଆମେ ଛଅ ଜଣ ଆମର ସାଥୀ ରହି ଆମେ ପାଲା ପରିବେଷଣ କରୁଅଛୁ।
ଧନ୍ୟବାଦ ସାର୍, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ ଏଆର୍ ମିଡ଼ିଆ ଲାଇଭ୍ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ।
ମଇଦାନକେଲ ଗ୍ରାମ ପଞ୍ଚାୟତ ଠାରୁ ରମେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏଆର୍ ମିଡିଆ ଲାଇଭ୍।